ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ଓ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତଥା ହସାମୁରା କଟାପାଲି ଗୋଣ୍ଡ ଗୁଡ଼ି ତରଫରୁ ସୁରାଟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା କରନ ନେଟିଙ୍କ ପରିବାରକୁ ମିଳିତ ଭାବରେ 5000 ଟଙ୍କା ଓ ଖାଦ୍ୟ ସାମଗ୍ରୀ ସହଯୋଗ କରାଯାଇଛି। 20 ବର୍ଷୀୟ ସ୍ୱର୍ଗତ ନେଟିଙ୍କ ଆକସ୍ମିକ ମୃତ୍ୟୁବରଣ ଯୋଗୁଁ ସମସ୍ତ ଆଦିବାସୀ ସମାଜ ମର୍ମାହତ ହୋଇଛି। ତାଙ୍କ ମା ଉର୍ମିଳା ଏବଂ ତାଙ୍କର +2 ପଢ଼ୁଥିବା ସାନ ଭାଇ ଚୈତନ୍ୟ ତଥା ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଥିଲେ ନେତୃବର୍ଗ। ଆଗାମୀ ଦିନରେ ପରିବାରବର୍ଗଙ୍କୁ ଧୈର୍ଯ୍ୟର ସହିତ ଆଗେଇବା ପାଇଁ ବୁଝାସୁଝା କରାଯାଇଥିଲା। ଏହି ଦଳରେ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ସଭାପତି ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ତଥା ସମାଜସେବୀ ରତ୍ନାକର ପ୍ରଧାନ, ହସାମୁରା କଟାପାଲି ଗୋଣ୍ଡ ସମାଜର ଗୁଡ଼ି ସଭାପତି ନରୋତ୍ତମ ଧରୁଆ, ସମ୍ମିଳିତ ଆଦିବାସୀ ସମାଜ ମହାସଚିବ ବିନୋଦ ବିହାରୀ ବାଘଙ୍କ ସହ ବୀରେନ ମରେଇ, ରାଜେଶ ମୁଣ୍ଡା, ଆଶାରାମ ମୁଣ୍ଡା, ବିନୋଦ ମୁଣ୍ଡା, ସାଗର ଧୁରୁଆ, ଶିବ ମରେଇ, ପୁରୁଷୋତ୍ତମ ନେଟି, ଜୟଗୋପାଳ ଅଟି ପ୍ରମୁଖ ଉପସ୍ଥିତ ଥିଲେ।
ଆମ DLO ଅଫିସରେ ବି ଥିଲୁ, କଲେକ୍ଟର ଅଫିସରେ ବି ଥିଲୁ। ଆଉ ସେନେ ଯେନ୍ଟା ବି କାମ ହେବାର କଥା, ଯେନ୍ଟା ବି କେସ୍ ଫେସ୍ ହେବାର କଥା, ସେ ସବୁ କରାହେଇଛି। ଆଉ ସେଟା ତ ଆଇନ ଅନୁସାରେ ଚଲବା ସେଟା। ଆଉ ଆଜି ଆପଣମାନଙ୍କୁ ଆମେ ସମସ୍ତେ ଭେଟ ହେବାର ଲାଗି ଯେନ୍ ଆସିଛୁ, ସେଟା ହେଉଛି ମୁଖ୍ୟ କାରଣ, ମୁଖ୍ୟ ହେଉଛି ଉଦ୍ଦେଶ୍ୟ ହେଉଛି କି ଆମେ କିଛି ଆମର ସଂଗଠନର ଏଇଟା ପରମ୍ପରା କି ଯଦି କାହାର କିଛି ଏନ୍ତା ହେଉଛି, ସେମାନେ ଯଦି ସମ୍ବଳ ତାଙ୍କର ଏନ୍ତା ଅସୁବିଧା ଅଛି, ତ ତାଙ୍କୁ କିଛି ଆମେ ଆର୍ଥିକ ସାହାଯ୍ୟ ଦେଉଛୁ। ତ ତାର ଲାଗି ମହେନ୍ଦ୍ର ବାବୁ ଯେତେବେଳେ ଫୋନ୍ କଲେ ଆଉ କହିଲେ ନାଇଁ, କିଛି ଆର୍ଥିକ ସାହାଯ୍ୟ ଦିଆଯିବାର କଥା, ମୁଇଁ କହିଲି ହଁ, ଭଲ, ଦିଆ। ତାହେଲେ ସଂଗଠନ ଆମର ବିଚାର କଲା ଆଉ ଗୋଟେ ଆର୍ଥିକ ସାହାଯ୍ୟ ଆପଣଙ୍କୁ ଦେବାର ଲାଗି ନିର୍ଣ୍ଣୟ କରିଛୁ। ଆମେ ଯାହା ବି ହଉ, ଗୋଟେ ଛୋଟ ଆର୍ଥିକ ସାହାଯ୍ୟ ହେଲେ ବି ଆପଣମାନଙ୍କୁ ଦେଉଛୁ। ଆଉ ଆପଣମାନେ ସେଥି ଆପଣଙ୍କର ଯାହା ବି କିଛି କରବାର କଥା କରିବେ। ଏଇଟା ହେଉଛି ଆଜିର ଆମେ ଆସିବାର ଆମେ ମୁଖ୍ୟ କାରଣ। ଆଉ ତାପରେ ମୁଇଁ ଆମର ମହେନ୍ଦ୍ର ବାବୁকে କହିବି, ସେ ଦୁଇ ପଦ କହିକିନା ଆମେ ତାଙ୍କୁ ସାହାଯ୍ୟଟା ତାଙ୍କୁ
ଏଇଟା ଗୋଟେ ଜିନିଷ ହଉଛେ କାଣା କି ଆମର ଆଦିବାସୀ ମାନେ ବିଶେଷ ଭାବେ ଆମର ଶିକ୍ଷାକେ ଟିକେ ଆଗକେ ନି ନେବାର୍, ଯେନ୍ଟାକି ନି ନେବାର୍ ଦ୍ୱାରା ଆମେ ଆଗକେ ଯିବାରଟା ଟିକେ ଅସୁବିଧା ହଉଛେ। ବାଟେ ଯେତେ ଦୂର ଯାଉଛୁଁ, ସେ ବାଟଟା ସେନେ ବନ୍ଦ ହେଇଗଲା ବାଗିର୍ ଲାଗୁଛେ। ବନ୍ଦ ହେଇଗଲେ ଏତ୍କି ବିଭିନ୍ନ କଥା ଚିନ୍ତା ପଶୁଛେ। ଆଉ ଏଟାକେ ଆମେ କେନ୍ତାକିରି ସମାଧାନ କର୍ମା ବୋଇଲେ ଏଖେନ୍ ସାନ ବାବୁଟା ଅଛି ନାଇଁ କେଁ, ତାହାକେ କେନ୍ତା କରି ବି ସେ ମେଟ୍ରିକ୍ ପରୀକ୍ଷା କାଣା ଦେଇଛନ୍ ମୁଇଁ ଶୁଣିଥିଲି। କାଣା ହେଁ?
+2 first year.
ଓ, +2 ଫାର୍ଷ୍ଟ ଇୟର୍ ଦେଇଛନ୍, +2 ଫାର୍ଷ୍ଟ ଇୟର୍ ଦେଇଛନ୍। ତମେ ଏଥି ବିଶେଷ ଚିନ୍ତା ନି କରବ। କେନ୍ତାକିରି ତାକେ ପଢ଼ାବାରଟା ଆଗ, ଘର ଦ୍ୱାର ବନାବାର୍ କି କାଣା କରବାର୍ କିଛି ଆବଶ୍ୟକ ନାହିଁ। ସେଟାକେ କେନ୍ତାକିରି ପଢ଼ାବ, ସେ ଜିନିଷଟା ନିହାତି ଦରକାର ଅଛେ। ଆଉ ଯେତେ ପଢ଼ବା ବି କାଣା ଅସୁବିଧା ହେଲେ ଆମକୁ କହିବ। ଏ ଦାଦା ବି ଅଛନ୍, ପୁରୁଷୋତ୍ତମ ଦାଦା ବି ଅଛନ୍, ଆଜ୍ଞା ସଭାପତି ବି, ଗୁଡ଼ି ସଭାପତି ନରୋତ୍ତମ ବି ଅଛନ୍, ଆଉ ସବେ ଅଛନ୍। ସେଇଟା ଆମର୍ ସାଗର ବାବୁ ଅଛନ୍, ଆଉ ବାକି ପିଲାମାନେ ସବେ ଅଛନ୍। ସମସ୍ତେ କିଛି ନା କିଛି ସାହାଯ୍ୟ କରିବେ। ସେଥିର୍ଲାଗି ସଂଗଠନ ଗଠନ ହେଇଛି। ଆଉ ସେଥିର୍ଲାଗି ଆମେ ଯେନ୍ତା କରି ବି ହଉ ଧୈର୍ଯ୍ୟ ନେଇ ହେଇକିରି ମାନେ କେନ୍ତାକିରି ଆଗକେ ଯିମା, ସେ ଜିନିଷଟାକେ ଚିନ୍ତା କରବ। ଆଉ ଯେତେବେଲେ ବି କୌଣସି ବିପଦ ଫିପଦ ପଡ଼େ ବୋଲେ ଆମର କୌଣସି ବି ଦା ଅଛନ୍, ତାକୁ କହିଲେ ବି ହେବା, ଆଜ୍ଞାଙ୍କୁ କହିଲେ ବି ସେ ଖବର ଦେଇପାରିବେ। ଆଉ ଆମେ ମିଶିକିରି କେନ୍ତାକିରି ଧୀରେ ଧୀରେ କରି ଆଗକେ ଯିମା, ସେଟା ଆମର।